ବଡ଼ଗୋସାଣୀ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ, ତିନି ଜଣ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗୋସାଣୀ ଗ୍ରାମରେ ଏକ ଦୋକାନ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହେବା ସହ ଅଗ୍ନିକାଣ୍ଡରେ ଜଣେ ଶିଶୁଙ୍କ ସମେତ ମୋଟ ତିନି ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଆଜି ଏ ସୋମେଶ୍ୱର ରାଓଙ୍କ ପକ୍କା ଦୋକାନ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଘର ସମ୍ମୁଖ ଭାଗରେ ତେଜରାତି ଦୋକାନ ଥିବା ବେଳେ ଏହାକୁ ଲାଗି ପଛପଟେ ଘର ରହିଥିଲା। କୌଣସି କାରଣବଶତଃ ଅଗ୍ନି ସଂଯୋଗ ଘଟି ଅଳ୍ପ କେଇ ମିନିଟ୍ ମଧ୍ୟରେ ସମଗ୍ର ଘରକୁ ନିଆଁ ବ୍ୟାପି ଯାଇଥିଲା। ଫଳରେ ଘରର ସମସ୍ତ ସାମଗ୍ରୀ ଯଥା ଦୋକାନରେ ବିକ୍ରିବଟା ପାଇଁ ରଖିଥିବା ବିଭିନ୍ନ ସାମଗ୍ରୀ, ଇନଭର୍ଟର, ଘରର ଲୁଗାପଟା, ଚାଉଳ, କୋଲ୍ଡଡ୍ରିଙ୍କସ୍ ସହ 5 ତୋଳାରୁ ଉର୍ଦ୍ଧ୍ୱ ସୁନା, 10 ତୋଳାରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ, ନଗଦ 70,000 ଟଙ୍କା ପୋଡ଼ିଯାଇଥିବାର ଦେଖିବାକୁ ମିଳିଥିଲା। ସୁନା ଗହଣା ଏବଂ ରୂପା ସାମଗ୍ରୀ ତରଳି ଯାଇଥିବା ବେଳେ ଟଙ୍କା ଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ଫଳରେ ସର୍ଟ ସର୍କିଟ ଘଟି ସମସ୍ତ ଘରର ଇଲେକ୍ଟ୍ରିକ୍ ବଲ୍ବ, ୱାରିଂ ପୋଡ଼ି ନଷ୍ଟ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଘରେ ଅଗ୍ନିକାଣ୍ଡକୁ ଦେଖି ସମସ୍ତେ ଚକିତ ହୋଇଯାଇ ଉପାୟଶୂନ୍ୟ ହୋଇଥିବା ବେଳେ ଘର ମଧ୍ୟରେ ଗୋଟିଏ ଶିଶୁ ରହିଯାଇଥିଲା। ଉଦ୍ଧାର କରିବା ପାଇଁ ସୋମେଶ୍ୱର ଏବଂ ତାଙ୍କ ପରିବାର ଅନ୍ୟ ଜଣେ ସଦସ୍ୟ ନିଆଁକୁ ଖାତିର ନକରି ତୁରନ୍ତ ଯାଇ ଉଦ୍ଧାର କରିଥିଲେ। ସୌଭାଗ୍ୟବଶତଃ ଶିଶୁଟିକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ତାର ଗୋଡ଼ରେ ନିଆଁ ଲାଗି ଆଘାତ ହୋଇଥିବା ବେଳେ ଉଦ୍ଧାର କରିଥିବା ଦୁଇ ଜଣ ମଧ୍ୟ ଆହତ ହୋଇଥିବାର ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଗ୍ରାମବାସୀମାନେ ପ୍ରାୟତଃ ନିଆଁକୁ ଲିଭାଇ ଦେଇଥିବା ସୂଚନା ରହିଛି।